ବର୍ଷା ପାଗକୁ ଚିକେନର କୁରକୁରେ ମୋମୋସ୍ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ତା ସହିତ ମୋମୋସ୍ ପାଇଁକି ଲାଲ ଲାଲ ସ୍ପାଇସି ଚଟଣି ଯଦି ହେଇଗଲା, ତାହେଲେ ତ ଖାଇବାଟା ଜମିଗଲା। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିନେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କମେଣ୍ଟ ନିଶ୍ଚୟ କରିଦେବେ, ଯାହାଦ୍ୱାରା କି ମୋତେ ରିଜନ୍ ମିଳିଯିବ ଆଉ ଖୁସି ମଧ୍ୟ ଲାଗିବ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁକି। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁକି ମୋମୋସ୍କୁ ଟିକେ ହେଲ୍ଦି ବନେଇବା ପାଇଁକି ମୁଁ ଏଠି 1.5 କପ୍ ମାପର ଅଟା ନେଇଯାଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ଏଥିରେ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ସେ ବି ଗୋଟେ ଚାମଚ। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଗୋଟେ ଭଲ ବ୍ୟାଟର୍ ବନେଇଦେବା। ଯେମିତି ଆମେ ଅଟା ଚକଟୁ, ସେଇଭଳି ଭାବରେ ଟିକେ ନରମ ଚକଟିବା ଆଉ ତାକୁ 15ରୁ 20 ମିନିଟ୍ କଭର୍ ଅପ୍ ପାଇଁକି ଛାଡ଼ିଦେବା, ଯାହାଦ୍ୱାରା କି ଅଟା ଚକଟାଟି ଆମର ଟିକେ ସେଟ୍ ହେଇଯିବ। ଏବେ ଚାଲନ୍ତୁ ମୋମୋସ୍ ପାଇଁକି ଆମେ ସ୍ପାଇସି ଚଟଣି ବନେଇବା। ସେଥିପାଇଁକି ତିନିଟା ଟମାଟୋ ଏଠି ମୁଁ ନେଇଯାଇଛି। ଟମାଟୋକୁ ପିସ୍ ପିସ୍ କରି କାଟିକି ରଖିନେବା। ତା ସହିତ ଗୋଟେ ପ୍ୟାନ୍ରେ ମୁଁ ଏଠି ହାଫ୍ କପ୍ ମାପର ପାଣି ୟୁଜ୍ କରିଛି। ଏବେ କଟା ଟମାଟୋକୁ ଏଥିରେ ପକାଇଦେବା। 4ରୁ 5ଟା ଶୁଖିଲା ଲଙ୍କା, ଟିକେ ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ଆପଣ ଆଡ଼୍ କରିନେବେ, ଯାହାଦ୍ୱାରା କି ଚଟଣିର ଖାର ଅଂଶଟି ଆଉ ରହିବନି। 15 ମିନିଟ୍ ଏହାକୁ ଆମେ ସିଝାଇବା ପାଇଁ ଛାଡ଼ିଦେବା। ତାପରେ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଗୋଟେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିନେବା ଭଲ ଭାବରେ। ଦେଖିପାରୁଥିବେ, ଏଠି ଆମର ଗ୍ରାଇଣ୍ଡ ହେଇଗଲା। ଏବେ ଚାଲନ୍ତୁ ଗୋଟେ କଢ଼େଇରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଗରମ କରିନେବା। ତାପରେ ଏଥିରେ ମୁଁ ଅଦା, ରସୁଣ ଆଉ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି, ତାମାନେ ଗ୍ରେଟେଡ଼ ଭାବରେ ଏହାକୁ ମୁଁ କାଟିକି ରଖିଥିଲି, ତାକୁ ପକାଇଦେବା। ବେଶୀ ବଡ଼ ସାଇଜ୍ କରିବେନି। ଟିକେ ଭାଜି ହେଇଗଲା ପରେ ମିକ୍ସ କରି ରଖିଥିବା ଟମାଟୋ ଚଟଣିକୁ ଏବେ ଏଥିରେ ପକାଇଦେବା। ତା ସହିତ ଏଠି ମୁଁ ଆଉ ଟିକେ ସ୍ପାଇସି ବନାଇବା ପାଇଁକି ରେଡ଼୍ ଚିଲି ଫ୍ଲେକ୍ସ, ତା ସହିତ ଅରିଗାନୋ, ଏଇଟା ଅପସନାଲ୍, ଆପଣ ପାଖରେ ଯଦି ଥିବ ପକାଇବେ, ନହେଲେ ନାହିଁ ସାମାନ୍ୟ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବେ ଏଥିରେ ମୁଁ ଟମାଟୋ କେଚପ୍ ପକାଉଛି, ଯାହାଦ୍ୱାରା କି ଚଟଣିର ଟିକେ ହାଲକା ମିଠା ଅଂଶ ରହିବ ଆଉ ସ୍ପାଇସି ମଧ୍ୟ ରହିବ। ଏହାକୁ ଆମେ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ଆମେ ଏଥିରେ ଆଡ଼୍ କରିଦେବା, ଯାହାଦ୍ୱାରା କି ଚଟଣିର କନସିଷ୍ଟେନ୍ସି ଠିକ୍ ରହିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ଏହାକୁ ଦେଖନ୍ତୁ, 10 ମିନିଟ୍ କୁକ୍ କରିସାରିଲା ପରେ ଏଇଭଳି ଭାବରେ କନସିଷ୍ଟେନ୍ସି ହିଁ ରହିଲା ଆଉ ଏହାକି ଆମେ ଦରକାର। ଏହାକୁ ଟିକେ ଥଣ୍ଡା ହେଇଗଲା ପରେ ଏହାକୁ ଆମେ ସର୍ଭ କରିନେବା। ତ ଏବେ ଏଇ ଦେଖନ୍ତୁ, ଲାଲ ଲାଲ ସ୍ପାଇସି ଚଟଣିକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ତ ରେଡ଼ି ହେଇଗଲା ଏଠି ଆମର ମୋମୋସ୍ ପାଇଁକି ସ୍ପାଇସି ଚଟଣି। ତ ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁକି ଏଠି ମୁଁ 300 ଗ୍ରାମର ଚିକେନ୍ ନେଇଯାଇଛି, ସେ ବି ବୋନଲେସ୍ ବାଲା। ଏବେ ଚିକେନ୍କୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାହାକୁ ଗୋଟେ ବାଉଲକୁ ମୁଁ ଏବେ ଟ୍ରାନ୍ସଫର୍ କରିନେଇଯାଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ଗ୍ରେଟେଡ଼ କରିପାରିବେ ନାଇଫ୍ ସାହାଯ୍ୟରେ, ବଟ୍ ଏଇଟା ଟିକେ ଟାଇମ୍ ଟେକିଂ। ତ ମିକ୍ସ କରିନେଲେ ବହୁତ ଇଜିଲି ହେଇଯିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଏବେ ଏଥିରେ ଚାରିଟା ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଅଦା ରସୁଣକୁ ଗ୍ରେଟେଡ଼ କରି ରଖିଥିଲି, ତାକୁ ପକାଇ ଦେଉଛି। ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ 2 ବଡ଼ ଚାମଚ ଏଠି ମୁଁ ମୋମୋସ୍ ମସଲା ଆଡ଼୍ କରିନେଇଛି। ତା ସହିତ ହାଫ୍ ଚାମଚ ଚିକେନ୍ ମସଲା ଆଡ଼୍ କରିନେଇଛି। ଫ୍ଲେଭରକୁ ବଢ଼ିବା ପାଇଁକି ଏଠି ଗୋଟେ ଚାମଚ ଆପଣ ଘିଅ ନିଶ୍ଚୟ ଭାବରେ ଆଡ଼୍ କରିବେ, ଯାହାଦ୍ୱାରା କି ମୋମୋଜ୍ର ଯେଉଁ ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଭାବରେ ବାହାରିକି ଆସିବ। ସବୁଗୁଡ଼ିକୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଆମେ ଭଲ ଭାବରେ ଚକଟି ଦେବା। ଆପଣ ଭେଜ୍ ବନାନ୍ତୁ କିମ୍ବା ନନଭେଜ୍ ବନାନ୍ତୁ, ଘିଅ ନିଶ୍ଚୟ ଆଡ଼୍ କରିବେ, ଯାହାଦ୍ୱାରା କି ମୋମୋଜ୍ର ଫ୍ଲେଭର ବହୁତ ବଢ଼ିଆ ଭାବରେ ବାହାରି ଆସିବ। ଏବେ ଚାଲନ୍ତୁ ମୋମୋସ୍ ପାଇଁକି ଆମେ ପୁରୀ ବେଲିବା ଷ୍ଟାର୍ଟ କରିବା। ଏଇଭଳି ଭାବରେ ଆପଣ ପିସ୍ କରିକି ମଧ୍ୟ ବେଲି ପାରିବେ। ତା ଉପରେ ଏବେ ଚିକେନର ଷ୍ଟଫ୍ ଦେଇଦେବା, ଯେଉଁଟାକି ଆମେ ବନେଇକି ରଖିଥିଲେ। ଆପଣ ଆପଣଙ୍କ ସାଇଜ୍ ମୁତାବକ ବଡ଼ ସାନ ମଧ୍ୟ କରିପାରିବେ, ପସନ୍ଦ ମୁତାବକ ସେପ୍ ମଧ୍ୟ ବନେଇ ପାରିବେ। ବଟ୍ ମୁଁ ଏଠି ପୋଟଲି ଟାଇପ୍ର ହିଁ ବନେଇ ଦେଇଛି, ଯେଉଁଟାକି ମୋତେ ଭଲ ଲାଗେ। କୁରକୁରେ ମୋମୋସ୍ ପାଇଁକି ଟିକେ ପୋଟଲି ଟାଇପ୍ର ହେଲେ ଦେଖିବାକୁ ମଧ୍ୟ ଭଲ ଲାଗେ। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ସେପ୍ର ବନେଇକି ଦେଖାଇ ଦେଉଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ସେପ୍ ମଧ୍ୟ ବନେଇପାରିବେ, ଯେମିତି ବି ଆପଣଙ୍କୁ ପସନ୍ଦ ସେଇଭଳି ଭାବରେ। ଆଉ ଏଇ ସେପ୍ଟା ନର୍ମାଲି ସମସ୍ତେ ଘରେ ମଧ୍ୟ ବନାନ୍ତି। ଏଇଟା ଆକ୍ଚୁଆଲି ଦେଖିବା ପାଇଁକି ମଧ୍ୟ ଭଲ ଲାଗିଥାଏ। ଏହାକୁ ରୋଜ୍ ସେପ୍ କୁହନ୍ତି। ତ ଏଇଭଳି ଭାବରେ ମୁଁ ମୋମୋସ୍ର ସେପ୍କୁ ବନେଇ ଦେଇଛି। ଦେଖିପାରୁଥିବେ, ଏଠି ରେଡ଼ି ହେଇଗଲା ଆମର ଆଉ ଗୋଟେ ସେପ୍। ତ ଏଇଭଳି ଭାବରେ ମୁଁ ସବୁଗୁଡ଼ିକୁ ବନେଇ ଦେଇଛି। ଏବେ ଚାଲନ୍ତୁ ଆଉ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଏଠି ମୁଁ 2 ଚାମଚ ଏଠି ମୁଁ ମଇଦା ଆଡ଼୍ କରିଛି, ତା ସହିତ 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଟିକେ ଲୁଣ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏହାକୁ ଭଲ ଭାବରେ ଗୋଟେ ବ୍ୟାଟର ବନେଇଦେବା। ବେଶୀ ପାଣିଆ କି ବେଶୀ ଗ୍ରେଭି କରିବେନି। ଏ ଦେଖିପାରୁଥିବେ, ଏଇଭଳି ଭାବରେ ବ୍ୟାଟର। ତା ସହିତ କର୍ଣ୍ଣଫ୍ଲେକ୍ସକୁ ଜଷ୍ଟ ହାତରେ ମୁଁ ଟିକେ ଏମିତି ଦଳିକି ରଖିନେଇଛି, କାହିଁକିନା ବେଶୀ ମିକ୍ସ କରିବେନି, ଜଷ୍ଟ ହାଲକା ଦରଦରା ଥିବ ସେଇଭଳି ଭାବରେ କର୍ଣ୍ଣଫ୍ଲେକ୍ସ ଗୁଡ଼ିକୁ ମୁଁ ରେଡ଼ି କରିକି ରଖିନେଇଛି। ଏବେ ଚାଲନ୍ତୁ ମୋମୋସ୍ ପାଇଁକି ମୁଁ ଏଠି ଯେଉଁଟା ଗଢ଼ିକି ରଖିଥିଲି, ଏବେ ଏ ବ୍ୟାଟରରେ ମିଶାଇଦେବା। ତା ସହିତ କର୍ଣ୍ଣଫ୍ଲେକ୍ସକୁ ଟିକେ ଆଡ଼୍ କରିନେବା। ତ ଏଇଭଳି ଭାବରେ ସବୁଗୁଡ଼ିକୁ ଆମେ ଏଇ ପ୍ରୋସେସ୍ରେ ବନେଇକି ଗୋଟେ ପ୍ଲେଟ୍କୁ ମୁଁ ରଖିନେଉଛି। ଏ ଦେଖନ୍ତୁ, ଫ୍ରାଏ କରିବା ପାଇଁକି ଏଠି ଆମର ମୋମୋସ୍ ଗୁଡ଼ିକୁ ରେଡ଼ି ହେଇଗଲାଣି ଆଉ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ତେଲ ଜଷ୍ଟ ହାଲକା ଭାବରେ ଉଷୁମ ରଖିବେ, ବେଶୀ ହାଇ ଟେମ୍ପରେଚରରେ ତେଲକୁ ଗରମ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବାର ଚାନ୍ସ ଥାଏ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣିବା, ବେଶୀ ନାହିଁ, 5ରୁ 7 ମିନିଟ୍ ଲାଗିଥାଏ ହିଁ ଛାଣିବା ପାଇଁକି। ତ ସବୁଗୁଡ଼ିକୁ ମୁଁ ଏବେ ଛାଣିବା ପାଇଁକି ଛାଡ଼ି ଦେଉଛି ଆଉ ତାକୁ ଗୋଟେ ସାଇଡ଼୍ ହେବା ଯାଇକି ଆମେ ଆର ସାଇଡ଼୍ ଓଲଟେଇବା, ଯାହାଦ୍ୱାରା କି ମୋମୋସଟି କୁକ୍ ମଧ୍ୟ ହେବ ଆଉ କ୍ରିସ୍ପି ମଧ୍ୟ ରହିବ। ତ ଏଇ ପ୍ରୋସେସ୍ରେ ହିଁ ଆମେ ସବୁ ମୋମୋସ୍ ଗୁଡ଼ିକୁ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ଛାଣିଲେ ମଧ୍ୟ ଆହୁରି ବଢ଼ିଆ, କାହିଁକିନା ଏଇଟା ବହୁତ ହି କ୍ରିସ୍ପି ରହିବ ଆଉ କୁରକୁରା ରହିବ ଆଉ ପୋଡ଼ିବନି ମଧ୍ୟ। ତ ଏଠି ଦେଖନ୍ତୁ, ଫ୍ରାଇଜ୍ ମୋମୋଜ୍ ଏଠି ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଏହାକୁ ଆମେ ଚଟନି ସହିତ ସର୍ଭ କରିବା। କେତେ ସୁନ୍ଦର ଦେଖାହେଉଛି, କେତେ କ୍ରିସ୍ପି ମଧ୍ୟ। ତ ପିଲାଙ୍କର ଏଇଟା ବହୁତ ହି ପସନ୍ଦ ଆଉ ହେଲ୍ଦି ମଧ୍ୟ ରହିବ, ଯେହେତୁ ଅଟାରେ ବନା ହେଇଛି। ତ ରେଡ଼ି ହେଇଗଲା ଏଠି ଆମର କୁରକୁରେ ମୋମୋସ୍, ତା ସହିତ ଚଟନି। ଏଇଟା ଗୋଟେ ଭାଙ୍ଗିକି ମୁଁ ଦେଖାଉଛି କେତେ କ୍ରିସ୍ପି ହେଇଛି ଆଉ ଭିତରୁ ଭଲ ଭାବରେ ଚିକେନର ଷ୍ଟଫ୍ ମଧ୍ୟ କୁକ୍ ମଧ୍ୟ ହେଇଯାଇଛି। ଏନ୍ଜୟ କରନ୍ତୁ ଚିକେନ କୁରକୁରେ ମୋମୋସ୍। Bye bye.